ଆପଣଙ୍କର ଯଦି ଭାତ ବଳି ପଡ଼ୁଥାଏ, ତାହେଲେ ଭାତକୁ ନଷ୍ଟ ନ କରିକିନା ସେଥିରେ ବିଭିନ୍ନ ପ୍ରକାର ପିଠା ତିଆରି କରନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ କେମିତି ତାହା ହୋଇଥାଏ ମୁଁ ଆପଣଙ୍କୁ ଦେଖେଇବି। ସମ୍ପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସ୍କିପ୍ ନ କରି ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ, ତାହେଲେ ଆପଣଙ୍କର କିଛି ହିଁ ଉପକାର ଆସିବ। ଆସନ୍ତୁ ତାହେଲେ ଆଜି ଡେରି ନ କରି ଭିଡ଼ିଓ ରେଡ଼ି କରିବା। ଭାବୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଅରୁଆ ହେଉ କି ଉଷୁନା ହେଉ, ଆମ ପାଖରେ ବହୁତ ଭାତ ବଳିଥାଏ। ଦେଖନ୍ତୁ, ଇଏ ମୋର ଉଷୁନା ଭାତ ପୁରା ଗୋଟେ କଂସା। ମୁଁ ତା ପାଇଁ ଚାଉଳ ମାଣେ ପୁରା ଭିଜେଇଛି। ଏବେ ମୁଁ ଚାଉଳ ଭାତକୁ ମିଶେଇକି ବାଟିଦେବି। ଆପଣ ଏଠି ମନେ ରଖିବେ, ଅଧିକ ପାଣିଆ କରିବେନି। ଏମିତି ଚାଉଳ ମୁଠେ ଭାତ ମୁଠେ ଦେଇ ଦେଇକି ଅଳ୍ପ ଜଷ୍ଟ ଟିକେ 2 ଚାମଚ ପାଣି ଦେଇକିନା କରିବେ, କାହିଁକିନା ଏଥିରେ ଲୁଣ ପଡ଼ିଗଲା ପରେ ସେ ଆରାମସେ ଅଧିକ ପୁଣି ପାଣି ହେଇଯିବ। ସେଥିପାଇଁ ଧ୍ୟାନ ଟିକେ ଦେବେ। ପାଣି ହେଇଗଲେ ପୁଣି ଆପଣଙ୍କ ଯେକୌଣସି ଅଟା ଗୁଣ୍ଡ ହେଉ, ଚାଉଳ ଗୁଣ୍ଡ ହେଉ, ମିଶାଇବାକୁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ଚିକଣରେ ବାଟି ଦେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଦେଖନ୍ତୁ, ଲୁଣ ପକାଇକି ତାକୁ ପୁରା ଭଲ ଭାବେ ଗୋଳେଇ ଦେବା। ଯେହେତୁ ମୁଁ ମୋବାଇଲଟା ଅଛି ବାମ ହାତରେ, ତେଣୁକରି ମୋତେ ଟିକେ ମୋ ଜାଗାଟା ଘୁଚି ଘୁଚି ଯାଉଛି। ଆପଣ ଗୋଟିଏ ହାତରେ କାମ କରିବେ, ଧରିକି କରିବେ, ଆରାମସେ ସେ ଜିନିଷ ହେବ। ଏବେ ତାକୁ ଘୋଡ଼େଇକି ମାତ୍ର ଅଧଘଣ୍ଟା ପାଇଁ ଛାଡ଼ିଦେବା। ତା ପାଇଁ କିଛି ଆମେ ଷ୍ଟଫିଂ ରେଡ଼ି କରିବା। ଆଜି ଦେଖନ୍ତୁ, ମୁଁ ତିନି ପ୍ରକାର ପିଠା ଦେଖେଇବି। ଏଠି ଦେଖନ୍ତୁ, ମୁଁ ଆଳୁ ନେଇଛି, କ୍ୟାପ୍ସିକମ୍ ନେଇଛି, ବିଟ୍ ନେଇଛି, ଗାଜର ନେଇଛି। ଆପଣଙ୍କୁ ଯେଉଁଟା ଭଲ ଲାଗେ ସେ ଜିନିଷଟା ନିଅନ୍ତୁ, ଯେଉଁଟା ଭଲ ଲାଗେ ନାହିଁ ତାକୁ ସ୍କିପ୍ କରେ, କିନ୍ତୁ ଗାଜରଟା ନିହାତି ଭାବେ ନେବେ। ଆଉ ଦେଖନ୍ତୁ, ଗୋଟେ ଟମାଟୋ, ତାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ଗୋଟିଏ ଆଳୁକୁ ଚୋପା ଛଡ଼େଇ କାଟି ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ସେଥିରେ, ଆଉ ଟିକେ ଚଟପଟ ଲାଗିବା ପାଇଁ ଟିକେ ଚଟପଟା ମସଲା ପକାଇଦେବା। ଦେଖନ୍ତୁ ଆମେ କ'ଣ ପକାଉଛେ। ଏବେ ଦେଖନ୍ତୁ, ଟିକେ ଗୋଲମରିଚ ଚାମଚଟେ ପୁରା ଗୁଣ୍ଡ କରିନା ନେଇଦେଇଛି। ବାସ୍ ସେତିକି ଲୁଣ ଆଉ ଗୋଲମରିଚ ଗୁଣ୍ଡ। ଏଥିରେ ଚାହିଁଲେ ଆପଣ ଆମଚୁର ପାଉଡ଼ର ପକାଇବେ, କିନ୍ତୁ ମୁଁ ଟମାଟୋ ପକାଇଛି, ସେଥିପାଇଁ ପକାଇନି, କେବଳ ଗୋଲମରିଚ ପକାଇଛି। ଦେଖନ୍ତୁ, ତାକୁ ଭଲ ଭାବେ ଟିକେ ଗୋଳେଇ ଦେଲେ। ଏଥିରେ ପାଣି ଫାଣି କିଛି ଦେବେନି, କାହିଁକି ନା ଏସବୁ ଜିନିଷରୁ ପାଣି ହିଁ ବାହାରିଯିବ। ପାଣିଟାକୁ ବି ଆପଣ ନଷ୍ଟ କରିବେନି। ମୁଁ ସେଇ ପାଣିଟାକୁ ପଛରେ ହିଁ ମୁଁ ପିଠାରେ ବି ଦେଇଦେଇଥିଲି, କାହିଁକିନା ଯେହେତୁ ପରିବା ପାଣିଟା ମୁଁ ନଷ୍ଟ ନ କରି ତାକୁ ମୁଁ ସେଇଥିରେ ଦେଇଥିଲି। ଦେଖନ୍ତୁ, ଏବେ ଆମେ ଭଲ ଭାବେ ଗୋଳେଇ ଦେଲେ, ତାକୁ ରଖିଦେବା। ଏବେ ଦେଖନ୍ତୁ, ପୁରା ଆମର ଅଧଘଣ୍ଟା ହେଇଯାଇଛି। ମୋତେ ଦେଖନ୍ତୁ, ଅଧଘଣ୍ଟାରେ ଦୁଇ ଠୋପା ତେଲରେ ବି ପିଠାଟି ଆରାମସେ ହେଇଯାଉଛି। ଆଉ ଦେଖନ୍ତୁ, ଭାତ ତ ସମସ୍ତଙ୍କୁ ଯେତେ ଯାହେଲେ ବଳି ପଡ଼ିବ, ଆଉ ତାକୁ ନଷ୍ଟ ନ କରିନି ଏମିତି କିଛି କରିକିନା ଖାଆନ୍ତୁ, ସମସ୍ତେ ଖାଇବେ। ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ତେଲ ମୁଁ ଏଠି ଦେଇଦେଲି ତାୱାରେ। ଏବେ କ'ଣ କରିବା ନା, ସେଇ ପିଠଉରୁ ଆଣିକି ଦେଇଦେବା। ଏବେ ଦେଖନ୍ତୁ, ଆମେ ଏଥିରେ କିଛି ବି ମିଠା ପକାଇନେ, କାହିଁକିନା ଆମେ ପରିବା ପରେ ଦେବା, ମିଠା ଆଗେ ପକାଇବାନି। ମୁଁ ପଛରେ ମିଠା କେମିତି ପକାଇଛି ତାହା ଦେଖାଇଦେବି। ଆଜି ମୁଁ ଆପଣଙ୍କୁ ତିନି ପ୍ରକାର ଦେଖେଇବି। ଦେଖନ୍ତୁ, ମୋତେ ପ୍ରଥମେ ଗୋଟିଏ ପ୍ରକାର ଦେଖାଉଛି। ଏବେ ଦେଇଦେଲେ ଆପଣ ଦେଖନ୍ତୁ କେମିତି ପୁରା ଜାଲି ଜାଲି ହେଇଯାଉଛି। ଆପଣ ଦେଖୁଥିବେ, ମାନେ ବିନା ବିରି, ବିନା କୌଣସି ଜିନିଷ ଦେଇକିନି ଦେଖନ୍ତୁ କେତେ ସୁନ୍ଦର ଗୋଟେ ପିଠା ହେଇଛି। ତାପରେ ଆମେ ଯେଉଁ ପୁରଟା କରିଥିଲେ, ସେଇ ଦେଖନ୍ତୁ ଦେଇଦେଲେ। ୟାକୁ ଭଜା ହେବନି କିଛି ନାହିଁ, ସେମିତି ପୁରା କଞ୍ଚା ଦେଖନ୍ତୁ ଦେବେ। ତାକୁ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ। ଲୋ ଫ୍ଲେମ୍ରେ ରଖିନି ଘୋଡ଼େଇ ଦେବେ। ଦେଖନ୍ତୁ, ଆରାମସେ 5 ମିନିଟ୍ ପାଖାପାଖି ହେଇଗଲେ ସେ ଜିନିଷଟି ସିଝିଯିବ। ଦେଖିବେ, ଯଦି ମଝିରୁ ଟିକେ କଞ୍ଚା ଅଛି, ତାହେଲେ ଆପଣ ପୁଣି ଘୋଡ଼େଇ ଦେବେ, ନହେଲେ ପିଠାଟି ଭାଙ୍ଗିଯିବ। ଦେଖନ୍ତୁ, ପିଠାଟି ସିଝିଯିବ ବୋଲି ଆରାମସେ ପିଠାଟିକୁ ଲେଉଟି ପଡ଼ିଲା। ଏବେ ଦେଖନ୍ତୁ, ପୁଣି ଘୋଡ଼େଇ ଦେଲେ 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ପୁଣି ତଳ ପିଠା ଏବେ ପୁଣି ଲେଉଟେଇ ଦେବା। ଏଠି ମୋତେ ଟିକେ ତେଲ ବେଶୀ ଭଲ ଲାଗେ ଏଇ ପିଠାରେ, ମୁଁ ଟିକେ ତେଲ ନିଏ। ଯଦି ଆପଣଙ୍କ ତେଲ କମ୍ ଲାଗେ, ତାହେଲେ ଆପଣ ସେତିକି ତେଲ ବି କମ୍ କରିପାରିବେ। ଏବେ ଦେଖନ୍ତୁ, ପୁଣି ଆମେ ଲେଉଟେଇ ଦେଲେ, ଏ ପାଖ ଏବେ ରେଡ଼ି ହେଇଗଲା। ପୁଣି ଆଉ ଟିକେ ଘୋଡ଼େଇ ଦେଲେ। ନା, ଗୋଟେ ପିଠା ହେବା ପାଇଁ ମିନିମମ୍ 6-7 ମିନିଟ୍ ହେଇଯାଏ, ବେଶୀ ସମୟ ଲାଗେନି, କାହିଁକିନା ଏ ସରୁ ସରୁ ଚକୁଳି ବହୁତ ହୁଏ। ଆଉ ଏଥିରେ ଆଉ କିଛି ମିଠା କରିହେବନି, କେବଳ ସରୁ ଚକୁଳିଟା ବହୁତ ଭଲ ଲାଗେ। ଦେଖନ୍ତୁ, କେବଳ ଭାତ ଆଉ ଅରୁଆ ଚାଉଳକୁ ନେଇ ଆମେ କରିଛେ। ଯଦି ଆପଣଙ୍କ ପାଖରେ ଅରୁଆ ଚାଉଳ ନାହିଁ, ତାହେଲେ ଆପଣ ଚାହିଁଲେ ମାନେ ସେଥିରେ ସୁଜି ବି ମିଶାଇ ପାରିବେ। ଭାତ ବାଟିଦେବେ, ସୁଜି ବି ମିଶାଇକିନା କରିପାରିବେ, ଯେମିତି ଆପଣଙ୍କ ଇଚ୍ଛା। ଏବେ ଦେଖନ୍ତୁ, ମୋ ପିଠାଟି ରେଡ଼ି ହେଇଗଲା। 6-7 ମିନିଟ୍ ଭିତରେ ମୋର ଗୋଟିଏ ପିଠା ରେଡ଼ି ହେଇଗଲା। ଏବେ ଆଉ ଅଲରେଡ଼ି ପିଠା ରେଡ଼ି। ତାକୁ ଏବେ ମୁଁ କାଢ଼ିଦେବି। କାଢ଼ି ଦେଇକିନି ଏବେ ଆଉ ଗୋଟିଏ ପିଠା କରିବି। ଏବେ ଦେଖନ୍ତୁ, ମୋ ପିଠା ହେଇଗଲା, ପରିବା ସିଝି ଯାଇଛି। ଏବେ ଆମେ ପିଠାକୁ କାଢ଼ିଦେବା। ଆପଣଙ୍କୁ ଗୋଟେ କଥା କହିନି, ମୁଁ ପିଆଜଟେ ଗୋଟିଏ କାଟିକି ନେଇଛି, ଲଙ୍କା 2 3ଟି କାଟିକି ନେଇଛି। ଆପଣ କେତେ ଖାଇବେ ସେଇ ଅନୁସାରେ ନେବେ। ମୁଁ କହିନଥିଲି ତ, ସେ ଭାବିଲି ପଛରେ କହିଦେବି, ଆପଣ ନ ଭାବିବେ କାହିଁ ପିଆଜ କଥା କହିନାହାନ୍ତି, ସେଥିପାଇଁ କହିଦେଲି।
ଏବେ ଦେଖନ୍ତୁ, ତାଇଆକୁ ପୁଣି ଭଲ ଭାବେ ଏମିତି ପିଠାଟା ପୋଛିଦେବା, ଟିକେ ତେଲ ଦେଇଦେଲେ। ଦେଖନ୍ତୁ, ମାତ୍ର ହାଫ୍ ଚାମଚ ପାଖାପାଖି ତେଲରେ ଆମର ଗୋଟିଏ ପିଠା ଅଛି। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ବା ମିଡ଼ିୟମ୍ରେ ରଖିବେ, ହାଇ ବିଲକୁଲ କରିବେନି। ଆପଣ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ପିଠଉ ଢାଳୁ ଢାଳୁ କେମିତି ଦେଖନ୍ତୁ ପୁରା କଣା କଣା ହେଇକି ପୁରା ଆରାମସେ ପିଠାଟା କେତେ ବଢ଼ିଆ ହେଉଛି। ଆପଣ ଦେଖିବା ମୋତେ ମାତ୍ର ଅଧା ଘଣ୍ଟା ଭିତରେ କେତେ ସୁନ୍ଦର ପିଠାଟିଏ। ଏଥିରେ ମୁଁ ପୁର ଦେବିନି। ଦେଖନ୍ତୁ, ଏ ବିନା ପୁର ସାଧା ଚକୁଳି ସମ୍ପୂର୍ଣ୍ଣ ଭାବେ ଇଏ ହେଇଗଲା। ଏବେ ଦେଖନ୍ତୁ, ନା ପୁର ଅଛି ନା ମିଠା ଅଛି, ସାଧା ଚକୁଳି। ୟାକୁ ଭଜା ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ କିମ୍ବା ତରକାରୀ ବି ଭଲ ଲାଗିଥାଏ। ଏ ପିଠାଟା ବହୁତ ଭଲ ଲାଗିଥାଏ। ଏବେ ଆପଣ ଦେଖିଲେ, ଦୁଇ ପ୍ରକାରର ପିଠା ଦେଖିଦେଲେ। ଏବେ ମୋ ପିଠା ବି ରେଡ଼ି ହେଇଗଲା। ଇଏ ବି ସେଇ 5 ମିନିଟ୍ ଭିତରେ ପିଠା ରେଡ଼ି ହେଇଯିବ, କିନ୍ତୁ ଆପଣଙ୍କୁ ଘୋଡ଼େଇବାକୁ ପଡ଼ିବ। ଯେହେତୁ ଭାତ ପିଠା, ନିହାତି ବି ଘୋଡ଼େଇବେ। ନ ଘୋଡ଼େଇଲେ ବହୁତ ସମୟ ଲାଗିବ, ଆପଣ ହିଁ ହଇରାଣ ହେବେ, ଅପେକ୍ଷା କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ପିଠା ମୋର ରେଡ଼ି ହେଇଗଲା। ଇଏ ମୋର ଦୁଇଟି ପିଠା, ଇଏ ଗୋଟେ ପିଠା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୋର ଏବେ କେତେ ସୁନ୍ଦର ପିଠାଟେ ହେଇଛି, ବହୁତ ସ୍ମୁଥ୍, ଯେମିତି ଖାଇବା ପାଇଁ ଟେଷ୍ଟ ସେମିତି। ଯଦି ଭାତ ବଳୁଛି, ନିହାତି ଭାବେ ନଷ୍ଟ ନ କରନ୍ତୁ, ଖାଇବା ନିଜେ ଖାଇବା ସାଙ୍ଗେ ଅନ୍ୟକୁ ବି ଖାଇବା ପାଇଁ ଦିଅନ୍ତୁ ଘରେ। ଆପଣଙ୍କର କମ୍ ସେ କମ୍ ବି ରୁଟି ଆମେ ରାତିରେ ଖାଉଛେ, ରୁଟି ନ କରିକି ବି ଯଦି ଭାତ ବଳୁଛି, ତାହେଲେ ଏମିତି ଆରାମସେ କରିପାରିବେ। ଏଠି ଦେଖନ୍ତୁ, ମୁଁ ଦୁଇଟି ଚକୁଳି, ସରୁ ଚକୁଳି ଆଉ ଦୁଇଟି ପୁରଦିଆ ପିଠା ଦେଇ କରିଦେଇଛି। ଚାଲନ୍ତୁ, ଏବେ ସକାଳ ହେଇଯିବ। ସକାଳ ଏବେ ମୁଁ ରାତିରେ ଆକୁ ମୁଁ କରିଥିଲି। ଚାଲନ୍ତୁ, ସକାଳେ ଦେଖିବା ମୁଁ କ'ଣ କେମିତି ମିଠା ପିଠା କରିଛି। ଏବେ ଦେଖନ୍ତୁ, ସକାଳ ମୋର ଏବେ ହେଇଯାଇଛି। ଏଇ ପିଠାଟା ମାନେ ଏତିକି ମୋର ପିଠା ବଳିଥିଲା, ସକାଳକୁ ଟିକେ ପାଣି ହେଇଯିବ, ତା ଆପେ ଆପେ ସେ ପାଣି ହେଇଯାଇଥାଏ। କିନ୍ତୁ ଆପଣ ଭାବିକିନି ସେଥିରେ ଅଟା ଟିକେ ମିଶାଇ ଦେବେ, ବହୁତ ବଢ଼ିଆ ପିଠାଟିଏ ହେବ। ଏବେ ଦେଖନ୍ତୁ, ମୁଁ ପୁରଦିଆ ପିଠା କରିଛି ସକାଳେ ବି। ତାପରେ କ'ଣ କରିଛି ନା, ମୁଁ ସେଥିରେ ଅଟା ମିଶାଇନି, ଟିକେ ଗୁଡ଼ ଦେଖିଲେ ତ ମିଶାଇ ଦେଇଛି, କାହିଁକିନା ଏଠି ଆପଣ ଗୁଡ଼ କିମ୍ବା ଚିନି ଦେଇପାରିବେ। ଇଏ ହେଲା ଆମର ମିଠା। ଦେଖନ୍ତୁ, ଗୋଟେ ଜିନିଷ ଆମେ ତିନି ପ୍ରକାର ପିଠା କରିପାରୁଛେ। ଭଲ ଭାବେ ତାକୁ ଗୋଳେଇ ଦେବା। ଏବେ ଦେଖନ୍ତୁ, ସେଇ ଯେଉଁ ବିଟ୍ ପାଣିଟା ବଳିଥିଲା, ମୁଁ ସେଇଟା ସେଥିରେ ଦେଇଦେଲି। ମୋତେ ଭଲ ଲାଗିଲା, କାହିଁକିନା ଏସବୁ ଥିଲା ଆମର ପରିବା ପାଣି ସେ ଥିଲା, ମୋତେ ଭଲ ଲାଗିଲା, ମୁଁ ଦେଇଦେଲି। ଦେବା ଫଳରେ ପିଠାଟା ଗୋଟେ ଭଲ ଗୋଟେ ପିଙ୍କ କଲର୍ ଆସିଲା, ଯେହେତୁ ବିଟ୍ଟା ପଡ଼ିଥିଲା। ଆପଣ ତ ଜାଣିଥିବେ, ବିଟ୍ ଖାଇଲେ ବି ରକ୍ତ ପରିଷ୍କାର ହୁଏ, ରକ୍ତ ବି ହେଇଥାଏ। ସେଥିପାଇଁ ମୁଁ ଦେଇଦେଇଥିଲି। କଞ୍ଜୁସପଣ ନୁହେଁ, ମୋତେ ଜିନିଷ ସବୁ ଭଲ ଲାଗେ, ମୁଁ ଦେଇଦେଇଥିଲି। ଆପଣଙ୍କୁ ଯଦି ଭଲ ଲାଗେ ନା, ତାହେଲେ ଆପଣମାନେ ତାକୁ ଫୋପାଡ଼ି ପାରିବେ। ଏବେ ଦେଖନ୍ତୁ, ଆମେ ତେଲ ଦେଲା ପରେ ସେଇ ସେମ୍ ପ୍ରୋସେସ୍ରେ ସେ ପିଠାକୁ ଆଣିକି ଦେଇଦେଲେ। ଆଉ ସକାଳକୁ ଯେହେତୁ ଟିକେ ପାଣି ହେଇଛି, ମୁଁ ଟିକେ ଅଟା ମିଶାଇଛି। ଏଠି ପାଖେ ଚଲଣ ନଥିଲା, ତେଣୁ ମୁଁ ଅଟା ମିଶାଇଛି। ଏବେ ଦେଖନ୍ତୁ, ତାକୁ ଆମେ ଲେଉଟେଇବା। ଏବେ ଦେଖନ୍ତୁ, ଲେଉଟେଇଲା ଭିତରେ ସେ ଦେଖନ୍ତୁ, ଟିକେ ଯେଉଁଟା ଗୁଡ଼ ଟିକେ ରହିଯାଇଥିଲା, ସେମିତି ହେଇଯାଇଛି। କିନ୍ତୁ ବହୁତ ବଢ଼ିଆ ପିଠା। ମାନେ ଦେଖନ୍ତୁ, ମୁଁ ଦୁଇ ପ୍ରକାର ପିଠା କଲି, ତିନି ତିନି ପ୍ରକାର କରିଛି ପିଠାଟି। ଗୋଟିଏ ହେଲା ସାଧା, ଗୋଟିଏ ହେଲା ମିଠା, ଗୋଟିଏ ହେଲା ପୁରଦିଆ ପିଠା। ଆପଣଙ୍କୁ କେଉଁ ପିଠାଟା ଭଲ ଲାଗେ, ଆପଣ ସେଇଟା ହିଁ କରନ୍ତୁ। କିନ୍ତୁ ଉଭୟ ଏଇ ମିଠା ପିଠାରେ ଆଉ କୌଣସି ତରକାରୀ ଦରକାର ପଡ଼େନି, ବିନା ମିଠାରେ ଖାଇ ହେଇଯାଏ। ଆଉ ପୁର ଦିଆ ତ ପୁର ଦେଇଛେ, ବିନା ତରକାରୀ ବି ଖାଇ ହେଇଯିବ। ଆପଣ ଚାହିଁଲେ ତା ପାଇଁ କିଛି ଜୁକଜୁକିଆ ତରକାରୀ, ଡାଲମା କିମ୍ବା ଭଜା କରିକିନା ଆରାମସେ ଖାଇପାରିବେ। ଦେଖନ୍ତୁ, ମାତ୍ର ଗୋଟେ କଂସା ଭାତରେ ଆଉ ଚାଉଳ ପାଣି ମିଶାଇକି ମୁଁ ଗୋଟେ ପରିବାର ପାଇଁ, 2 ଓଳି ପାଇଁ ମୁଁ ରୋଷେଇ କରିଥିଲି। ସକାଳେ ହିଁ ୟାକୁ କରିଥିଲି। ମୋ ଝିଅ ନେଇଥିଲା, ସ୍କୁଲ ନେଇଥିଲେ, ତାକୁ ଭଲ ଲାଗିଲା, ସେ ସ୍କୁଲ ନେଇଥିଲା, ଟିଫିନ୍ ନେଇଥିଲା ଆକୁ। ଆଉ ରାତିରେ ଆମେ ଖାଇଥିଲୁ। ମାନେ ଦେଖନ୍ତୁ, ଥରେ କଲେ ଦୁଇଥର ଆମେ ପିଠାଟା ଖାଇଛୁ। କେତେ ସୁନ୍ଦର ଭାବରେ ପିଠା ଆମର ରେଡ଼ି ହେଇଗଲା। ଭାବୁଛି ଆପଣଙ୍କୁ ସେ ସବୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣ ନିହାତି ନିଜ ଭିତରେ ସେୟାର କରନ୍ତୁ। ଆଉ ନିଜେ ନିଜ ଭିତରେ ସେୟାର କଲେ ଆପଣ କିଛି ଜାଣିପାରିବେ। ଯଦି ଆପଣଙ୍କୁ ଆଉ କେମିତି କ'ଣ ଜଣାଛି, ଆପଣ ବି ମୋତେ କହିପାରିବେ, ମୋତେ ବି ବହୁତ ଭଲ ଲାଗିବ। ଏବେ ମୋର ସବୁ ପିଠା ରେଡ଼ି ହେଲା। ଦେଖନ୍ତୁ, ଏ ହେଲା ଏମିତି ପିଠା, ପୁରଦିଆ ପିଠା, ସାଧା ପିଠା, ସିଏ ହେଲା ମିଠା ପିଠା। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। ତାହେଲେ ଡେରି ନ କରିନି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରି ଦେଖିପାରିଲେ। ଯଦି ଭଲ ଲାଗିଥାଏ, ନିହାତି ଭାବେ ଅନ୍ୟକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନିହାତି ଭାବେ ଅଲ୍ କରିଦିଅନ୍ତୁ। ଆପଣ ଦେଖିଥିଲେ ଭିଡ଼ିଓଟି। Thanks for watching. ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ରଖୁଛି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।